ବ୍ରହ୍ମପୁର ଜୟପ୍ରକାଶ ନଗରର ଦ୍ୱିତୀୟ ଗଳିସ୍ଥିତ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାର ଫଳ ଶତ ପ୍ରତିଶତ ଉଲ୍ଲେଖନୀୟ ସଫଳତା ହାସଲ କରି ବୁଦ୍ଧିଜୀବୀ ମହଲରୁ ପ୍ରଶଂସିତ ହୋଇପାରିଛନ୍ତି। ଅନୁଷ୍ଠାନର ମୋଟ 256 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ 90%ରୁ ଅଧିକ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ବିଶ୍ୱଜିତ ନାୟକ 553 ନମ୍ବର ରଖି ଅନୁଷ୍ଠାନର ଗର୍ବ ଓ ଗୌରବ ବଢ଼ାଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ଉଲ୍ଲେଖନୀୟ ଉତ୍ତୀର୍ଣ୍ଣ ସାରା ଦକ୍ଷିଣ ଓଡ଼ିଶା ପାଇଁ ଗୌରବର ବିଷୟ ବୋଲି ଅନୁଷ୍ଠାନର ମୁଖ୍ୟ ପୁରୋଧା ତଥା ଚେୟାରମ୍ୟାନ୍ କାଳୀଚରଣ ସାହୁ ନିଜ ଖୁସି ବ୍ୟକ୍ତ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଏହିପରି ସଫଳତା ପାଇଁ ନାଳନ୍ଦା ଶ୍ରୀ ସାରା ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥିତି ବଜାୟ ରଖିପାରିଛି। ମନୋଜ କୁମାର ସାହୁ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେବା ସହ କାଳୀଚରଣ ସାହୁ ମିଠା ଖୁଆଇ ଶୁଭେଚ୍ଛା ପ୍ରଦାନ କରିଥିଲେ। ଉନ୍ନତ ଶିକ୍ଷାର ଶୈଳୀ, ଅଧ୍ୟାପକମାନଙ୍କ ପ୍ରଚେଷ୍ଟା ତଥା ଛାତ୍ର ଓ ଛାତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଲକ୍ଷ୍ୟକୁ ପାଇବାର ଉଦ୍ୟମତାକୁ ନେଇ ହଷ୍ଟେଲର ସମସ୍ତ କର୍ମଚାରୀମାନଙ୍କ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟପ୍ରଣାଳୀ ଏତେ ବଡ଼ ସଫଳତାର ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବାର ସହଯୋଗ କରିଛି ବୋଲି ଅନୁଷ୍ଠାନର ମୁଖ୍ୟ କହିଛନ୍ତି।
90% ରଖିଥିଲି ଏବଂ +2 ମଧ୍ୟ 90% ରଖିଥିଲି ଏବଂ ଏହାର ସମସ୍ତ ଶ୍ରେୟ ମୋ ପ୍ୟାରେଣ୍ଟସ୍ ଏବଂ college teachers and chairman sir and principal ସାର୍ଙ୍କୁ ଦେବାକୁ
କ'ଣ ରଖିଛ ଲକ୍ଷ୍ୟ, କ'ଣ ରଖିଛ?
ମୁଁ ଡକ୍ଟର ହେବାକୁ ଚାହୁଁଛି ଆଉ
ଡକ୍ଟର କାହିଁକି ହେବା ପାଇଁ ଚାହୁଁଛ? ଅନ୍ୟ କିଛି?
ଡକ୍ଟର।
ଡକ୍ଟର କୋଉ ଡିପାର୍ଟମେଣ୍ଟ?
ଡେଣ୍ଟିଷ୍ଟ।
ଡେଣ୍ଟିଷ୍ଟ।
ମୁଁ ହେଉଛି Kalicharan Sahu, Nalanda Shri Educational Charitable Trust chairman sir. ଏ ବର୍ଷ ଆମର ବିଦ୍ୟାର୍ଥୀମାନେ ଅତି ଉତ୍ତମ ଫଳ ରଖିଛନ୍ତି। A1ରେ 5 ଜଣ ଛାତ୍ର ଛାତ୍ରୀ ସ୍ଥାନ ରଖିଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି ଏବଂ 553 ହାଏଷ୍ଟ ରଖି ଆମର ବିଦ୍ୟାଳୟର ଗୌରବକୁ ଆହୁରି ଆଗକୁ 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 ନେଇଛନ୍ତି। ଗଲା ବର୍ଷ ଯଦିଓ ଥିଲା 573, ଏ ବର୍ଷ ଟିକେ 553 ହେଇଯାଇଛି। ଏ ବର୍ଷ A1 ସଂଖ୍ୟା ମଧ୍ୟ ଟିକେ କମିଛି। ତଥାପି ଛାତ୍ରଛାତ୍ରୀମାନେ ବହୁତ ଉତ୍ତୀର୍ଣ୍ଣତାର ସହିତ ପାସ୍ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଷ୍ଟାଫ୍ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କେତେ ଜଣ ପରୀକ୍ଷା ଦେଇଥିଲେ, କେତେ ଜଣ କୃତକାର୍ଯ୍ୟ ହେଲେ?
256 ଦେଇଥିଲେ, 256 କୃତକାର୍ଯ୍ୟ ହେଇଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀ ଫାର୍ଷ୍ଟ କ୍ଲାସ୍ ପାସ୍ ହେଇଛନ୍ତି।
ଚଳିତ ଥର ପୁଅ ଆଗରେ ନା ଝିଅ ଆଗରେ ଅଛନ୍ତି?
ଏ ବର୍ଷ ସାର୍ ପୁଅମାନଙ୍କର ଆମର ଆଗରେ ଅଛନ୍ତି, ଝିଅମାନେ ଟିକେ ପଛରେ ପଡ଼ିଯାଇଛନ୍ତି। ଆମ ଅନୁଷ୍ଠାନ 100 ମ୍ୟାଥରେ 100 100, ଆଉ ଆମର ଫିଜିକ୍ସରେ 100 100, ବାୟୋଲୋଜିରେ 100 100, ଓଡ଼ିଆରେ 97, କେମିଷ୍ଟ୍ରି ବି 97 ସାର୍।
ଯେହେତୁ ଅନୁଷ୍ଠାନ ଶତ ପ୍ରତିଶତ ସଫଳତା ହାସଲ କଲା, କ'ଣ ଶ୍ରେୟ କାହାକୁ ଦେବେ?
ସାର୍, ମୂଳ ହେଉଛି ଆମର ଏକ୍ସପିରିଏନ୍ସ ଷ୍ଟାଫ୍ ଅଛନ୍ତି ସାର୍। ସବୁ ପ୍ରତି ସବଜେକ୍ଟରେ ସାର୍ 8 ଜଣ ଲାଗେ, ଭଲ ଷ୍ଟାଫ୍ ସବୁ ଅଛନ୍ତି। ସେମାନଙ୍କର ଡେଡିକେସନ୍ ଏବଂ ଆମର ପ୍ରିନ୍ସିପାଲ୍ ଯିଏ ଅଛନ୍ତି ମନୋଜ କୁମାର ସାହୁ, ସେ ଷ୍ଟାଫ୍ ମଧ୍ୟ ଭଲ କୋଅର୍ଡ଼ିନେଟ୍ କରୁଛନ୍ତି, ଯାହାଫଳରେ ଆମେ ଆଜି ଏହି ସୋପାନରେ ପହଞ୍ଚି ପାରୁଛୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ପିଲାମାନଙ୍କୁ, ଅଭିଭାବକମାନଙ୍କୁ?
ଅଭିଭାବକମାନଙ୍କୁ, ପିଲାମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବି, ତୁମେମାନେ ଏବେ ଯେତିକି କରିଛ ତାଠୁ ଆହୁରି ଅଧିକ କର ଏବଂ ଆଗକୁ ଆଗକୁ ଯାଅ। ଏବଂ ଏ ବର୍ଷ ମଧ୍ୟ ନିଟ୍ରେ ମଧ୍ୟ ପ୍ରାୟ 2ଟି ପିଲା ଆମର ପାଇବାର ଅଛି। 630 ଆସିବ ବୋଲି କହୁଛି ଆମର ଶୁଭଙ୍କର ଶୁକ୍ଲା, 630 ଆସିବ ବୋଲି କହୁଛି। ଏବଂ ସିଏ ଜେଇ ମେନ୍ରେ ମଧ୍ୟ 96% ରଖିଛି। ଆଉ ଗୋଟେ ପିଲା 99 ମଧ୍ୟ ଜେଇ ମେନ୍ରେ ରଖିଛି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.